ଆଖି ଦିଟା ଦେଖାଯାଉଛି, ଆଉ ସବୁ ବନ୍ଦ। ମମି ଘର ଭିତରେ। ଦେଖ, ଏ ହେ ଭଗବାନ! ତ ଏଗେନ୍ ଆଉ ଥରେ ଅପରେସନ୍ ହେଲା। ଅପରେସନ୍ ହେଇକି ସେଟା କଟାଗଲା, କଟା ହେଇକି ସେ ବାଉଁଶ। Hi everyone, welcome back to my YouTube channel. ତ ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ। ମୁଁ ଯାଇଥିଲି ଏସ୍ପ୍ଲାନେଟ୍ ମମି ସହିତ ସୈତାନ ମୁଭି ଦେଖିବାକୁ। ଆଉ ଯେହେତୁ ଭିଡ଼ିଓ ଆସିବାକୁ ଲେଟ୍ ହେଇଯାଉଛି, ସେଥିପାଇଁ I am really sorry, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଉଛି। ଦେନ୍ ଏଇଟା ହେଉଛି ନେକ୍ସଟ ଡେ। ଭାଇ, ମୁଁ, ମମି, ଆମେ ତିନି ଜଣ ଯାଇଥିଲୁ ଏଗେନ୍ ରୂପମ କ୍ଲିନିକ୍। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମୋ ଫେସ୍ରେ ଲେଜର୍ ଟ୍ରିଟମେଣ୍ଟ କରୁଥିଲି। ତ ବହୁତ ଡର ଲାଗୁଥିଲା, କିନ୍ତୁ ସେମିତି କିଛି ବି ନଥିଲା। ବହୁତ ବଢ଼ିଆ ଥିଲା ତାଙ୍କର ସର୍ଭିସ୍। ଆଣ୍ଡ ଭାଇର ବି ସରିଲା, ମୋର ବି ସରିଲା। ତ ଆମେ ଦୁଇ ଜଣ ଯାକ ଏଠି ପୁରା ଗ୍ଲୋ କରୁଛୁ। ତ ଏବେ ଆମେ ବାହାରିଲୁ କୁଆଡ଼େ ଟିକେ ଯିବୁ ଲଞ୍ଚ ପାଇଁ, କାହିଁକିନା ଅଲରେଡ଼ି ଏଇଟା ଲଞ୍ଚ ଟାଇମ୍ ହେଇଯାଇଥିଲା। ଖରାଟା ହେଲା ପ୍ରକାର ହେଉଛି। ଖାଲି ଆଖି ଦିଟା ଦେଖାଯାଉଛି, ଆଉ ସବୁ ବନ୍ଦ, କାହିଁକିନା ପ୍ରବଳ ଖରା।
ନାଇଁ, କିଛି ଦରକାର ନାହିଁ।
ଖାଲି ସୁପ୍ ଆଉ ଚିକେନ୍ ହଟ୍ ଗାର୍ଲିକ୍ ବାସ୍। Fresh lime soda. Fresh lime soda ଏତିକି ଖାଇବା ପରେ।
ମେନ୍ କୋର୍ସ କିଛି ହବ ପରେ ଦେଖିବି ନା ଅର୍ଡ଼ର।
ହଁ, ଫ୍ରେଶ୍ ଲାଇମ୍ ସୋଡ଼ାଟା।
ହଁ, ଦିଅନ୍ତୁ, ସବୁ ଏବେ ଦିଅନ୍ତୁ। ଯଦି କିଛି ମେନ୍ କୋର୍ସ ଦରକାର ପଡ଼ିବ।
ଓକେ ସାର୍। ଓକେ।
କ'ଣ ତ ସୁପ୍ର ନାଁ କ'ଣ?
Sea food.
ବଢ଼ିଆ ଲାଗୁଛି।
ଭାଇ।
ଏଇଟା ବହୁତ ସ୍ପାଇସି ଥିଲା। ଆକ୍ଚୁଆଲି ମୁଁ କହିଥିଲି ସ୍ପାଇସି କରିବା ପାଇଁ, ଏକ୍ସଟ୍ରା ସ୍ପାଇସି। ଦେନ୍ ଏଠି ଇଭିନିଂରେ ମୁଁ ଆଉ ମୋ ମମି ଦୁଇ ଜଣ ଯାକ ଯାଇଥିଲୁ ରିଲାଏନ୍ସ ଫ୍ରେଶ୍। ଆକ୍ଚୁଆଲି ମୁଁ ଯାଇଥିଲି ଜିମ୍, ଆଉ ଜିମ୍ରୁ ରିଟର୍ନ କଲାବେଳେ ମୁଁ କହିଲି କି ଆଜି ମାର୍କେଟିଂ ମୁଁ କରିକି ନେଇକି ଯିବି। ଫ୍ରୁଟ୍ସ ମାର୍କେଟିଂ, ସେମିତି ବହୁତ କିଛି ନୁହଁ, କାହିଁକିନା ବାବା ସବୁବେଳେ ସବୁ ଜିନିଷ ନେଇକି ଆସନ୍ତି। ମୁଁ କହିଲି ଆଜି ନାଇଁ, ମୁଁ ନେଇକି ଯିବି। ତ ଏଠି ମମି ଆଉ ମୁଁ ବହୁତ ସାରା ଭେରାଇଟି ଫ୍ରୁଟ୍ସ ନେଇକି ଯାଉଛୁ, ଯେଉଁଟାକି ମୁଁ ଓଟ୍ସ ସହିତ ସକାଳେ ଖାଇବି। ଆଉ ଭୋକ ହେଲେ ଆଫ୍ଟରନୁନ୍ରେ ମୁଁ ଫ୍ରୁଟ୍ସ ଖାଏ। ତ ସେଥିପାଇଁ ମୋତେ ଦରକାର ଥିଲା। ତ ଏଇଠି ଆସିଥିଲୁ ଆମେ ଫ୍ରୁଟ୍ସ ନେବାକୁ।
ଜାକୁଲୁ, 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 ହଉ ନା, ମୁଁ ଯାଏ ଆଉ ଗୋଟେ ବାହାର ଜାକୁଲୁକୁ ଗେଲ କରିବି। ଆଉ ମୋ କାହ୍ନାକୁ ଯାଉଛି ମୁଁ ଗେଲ କରିବି। ମୋ କାହ୍ନା କାଇଁ? ମୋ କାହ୍ନା କାଇଁ? ମୁଁ ଯାଏ ମୋ କାହ୍ନାକୁ ଗେଲ କରେ। ଜାକୁଲୁ, ଜାକୁଲୁ, ଡାକୁଛି, ଶୁଣୁ ବି ନାହିଁ ସେ। ବଟ୍ ରାଗିକି ଯେତେବେଳେ ଡାକିବି କି ଜାକୁଲୁ ଆସ ବୋଲି, ସେତେବେଳେ ସେ ଦୌଡ଼ିକି ଆସିବ। ଜାକୁଲୁ ଶୁଣୁନି ନା, ତାକୁ ରାଗିକି ଡାକିଲେ ଆସିବ। ଦେଖନ୍ତୁ, ଜାକୁଲୁ, କେତେ ଡାକିଲେଣି? ରାଗିକି ଡାକିଲେ ଶୁଣୁଛୁ, ନହେଲେ ଶୁଣୁନୁ। ଜାଣୁଛ, ରାଗିକି ଡାକିଲେ ଶୁଣୁଛୁ, ନହେଲେ ତ ଶୁଣୁନୁ। ଗେଲା, ଏ ଗେଲାଟା କେତେ ସୁନ୍ଦର ଦେଖାଯାଉଛି ତୁ, କେତେ ସୁନ୍ଦରୀଟା, ମୋ ସୁନ୍ଦରୀଟା, ଏଇଟା ମୋ ସୁନ୍ଦରୀ, ମୋ ସୁନ୍ଦରୀ ଗେଲୁଟା।
ସେଟା କ'ଣ କରୁଛୁ?
ମୋମୋଜ।
ମୋମୋଜ।
ଏଇଟା ହେଉଛି ଅଟାର, ମାନେ ଚିକେନ୍ ଦେଇକି। ଏଇଟା ପୁରା ମାନେ ଡାଏଟ୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆରାମସେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ୟାର ରେସିପି ଯଦି କହିବି, ତାହେଲେ ମୁଁ ଗୋଟେ କେବେ ଡେଫିନେଟଲି ସେୟାର କରିବି। ବେଶୀ କିଛି ସେମିତି ଇଏ ନୁହଁ, ବାସ୍ ଆପଣ ଅଟା ଜାଗାରେ ଆପଣ ଦେବେ, ସରି, ମଇଦା ଜାଗାରେ ଆପଣ ଦେବେ ଅଟା, ଆଉ ବାକି ଚିକେନ୍ ତ ଯେମିତି ସେମିତି ଚିକେନ୍ ରହିବ। ଆଉ କ'ଣ? ତ ୟାର ରେସିପି ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେବି, ଡେଫିନେଟଲି ଦେବି। ଆପଣ ମାଗନ୍ତୁ ଚାହେ ନ ମାଗନ୍ତୁ, ବଟ୍ ମୁଁ ଦେବି। ବହୁତ ହେଲ୍ଦି, କିଛି ବି ପଡ଼ିବନି, ନା ଆଜିନୋମୋଟୋ ନା, ପୁରା ଘରେ ମାନେ ଯେମିତି। ଆଉ ମୁଁ ତାର ଚଟନି ବି ବନେଇଛି, ମୁଁ ସେଇଟା ବି ଆପଣମାନଙ୍କୁ ସେୟାର କରିବି ତାର ରେସିପି। ଏବେ ଟିକେ ମୁଁ ଜଲ୍ଦି ଜଲ୍ଦିରେ ଆକ୍ଚୁଆଲି ବନେଇଦେଲି, ବଟ୍ ମୁଁ ନେକ୍ସଟ ଟାଇମ୍ ଡେଫିନେଟଲି ସେୟାର କରିବି।
ତଥାପି ତୁ ଏରା କ'ଣ କ'ଣ ପକେଇଛୁ?
ସିକ୍ରେଟ୍, ସେଇଟା ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ।
ଗ୍ରେଟ୍।
ଆଉ ମୁଁ ଏଇ ଯେଉଁ ଏମିତି ଯେଉଁ କରୁନି, ଏଇ ଯେଉଁ
ଡିଜାଇନଟା।
ଡିଜାଇନଟା, ଏ ଡିଜାଇନଟା ବି ମୁଁ ଆପଣମାନଙ୍କୁ ଶିଖେଇଦେବି। ମୁଁ ଏତିକି କରିକି ରଖିଛି ଆଉ ଅଧା ବସିଛି, ତ ଏଇଟା ବି ମୁଁ ଦେଖେଇବି କେମିତି କ'ଣ କରୁଛି।
ଏଇଟା ଆକ୍ଚୁଆଲି ମୁଁ ଆମାଜନରୁ ଆଣିଥିଲି। ଏଇଟା ତଳଟା ୟାର ନୁହଁ, ମୁଁ ତଳଟା ଗୋଟେ ଅଲଗା ଦେଇଛି। ବାକି ଏଇ, ଓ ସରି, ଏତିକି ହବ। ଆଉ ଏଇଟା ବସିଛି ହେଲା। ଏଇଟା ମୁଁ ଚଟନି ବନେଇକି ରଖିଛି।
ତ ଆଜି ଥିଲା ହୋଲି, ଆଉ ହୋଲିରେ ଏଇଠି ଜାକୁଲୁକୁ ଗଧା ହେଉଥିଲା ଆଜି। ତ ସେ ତାର ବାଥରୁମ୍ ଭିତରେ ପଶିଥିଲା। ମୁଁ ଭାବିଲି ତା ଭିଡ଼ିଓ କରିଦେବି। ସେ ମୁହଁଟାକୁ କେମିତି ବାହାର କରିକି ଦେଖୁଛି ଦେଖନ୍ତୁ। ମାନେ ତାକୁ ବାହାରିବାର ଅଛି ଆକ୍ଚୁଆଲି, ତାକୁ ଗାଧେଇବାର ନାହିଁ। ଗାଧେଇବା କଥା କହିଲେ ସେ ପୁରା ଡରିଯାଏ। ଆଉ ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ଯେଉଁ ମୁଁ କହିଥିଲି ଆପଣଙ୍କୁ କି ମୁଁ ଓଟ୍ସ ସହିତ ଫ୍ରୁଟ୍ସ ଖାଏ। ବାସ୍, ଫ୍ରୁଟ୍ସ ଏତେ ସାରା ଖାଏନି, ଯେଉଁଟା ଥାଏ, ଯେଉଁଟା ମିଳେ, ସେଇଟାକୁ ହିଁ ପକେଇକି ମୁଁ ଏଡ଼୍ କରିକି ଖାଏ। ଯେହେତୁ ମୁଁ ବହୁତ ସାରା ବି ନେଇକି ଆସିଥିଲି, ତ ସବୁ ଯାକ ମୁଁ ଏଇଠି ପକେଇ ଦେଇଥିଲି। ତ ମୁଁ ଏଇଠି ଗାଧେଇ ସାରିଲା ପରେ ପଳେଇ ଆସିଲି କାହ୍ନାକୁ ରଙ୍ଗ ଲଗେଇବି ବୋଲି, କାହିଁକିନା ମୁଁ କାହାକୁ ବି ରଙ୍ଗ ଲଗେଇ ନଥିଲି। ଆଉ ଏପଟେ ଅଲରେଡ଼ି ବାବା ଆଉ ମମି ତା ପୂଜା ସାରି ଦେଇଥିଲେ। ମୁଁ ବି ଆସିକି ତାକୁ ଟିକେ ରଙ୍ଗ ଲଗେଇଦେଲି। ତ ଆଜି ସେ ବହୁତ ସୁନ୍ଦର ଦେଖାଯାଉଥିଲା ରଙ୍ଗ ଖେଳିକି। ତ ମୁଁ ଭାବିଲି ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମ କଲୋନୀରେ ଆକ୍ଚୁଆଲି ସେଦିନ ଦହି ହାଣ୍ଡି ଭଙ୍ଗା ହେଉଥିଲା, ତ ଆମ ବାଲକୋନିରୁ ପୁରା କ୍ଲିୟର୍ ଦେଖା ହେଉଥିଲା। ତ ମୁଁ ବାଲକୋନିରେ ବସିକି ହିଁ ଦେଖୁଥିଲି, କାହିଁକିନା ମୁଁ ତ ଖେଳେନି ରଙ୍ଗ, ମୋତେ ତ ପସନ୍ଦ ବି ନୁହଁ। ତ ବାସ୍ ଦୂରରୁ ଏମିତି ବସିକି ଏନ୍ଜୟ କରିବା କଥା। ତ ଏଇଠି ମୁଁ ଦେଖୁଥିଲି ଛୋଟ ଛୋଟ ପିଲାମାନେ ସବୁ ଆସିକି ଦହି ହାଣ୍ଡି ବନେଇକି କେମିତି କ'ଣ ମଜାମସ୍ତି କରୁଥିଲେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି, ମାନେ ଆଗରୁ ଏମିତି କେବେ ଓରିଜିନାଲ୍ ମୋ ଆଖିରେ, ନିଜ ଆଖିରେ ଦେଖି ବି ନଥିଲି, କାହିଁକିନା ମୁଁ ତ କେବେ ଯାଇନି ହୋଲିରେ କୁଆଡ଼େ। ହୋଲି ଦିନ ମାନେ ମୁଁ ଘର ଭିତରେ ପୁରା ଚୁପଚାପ ବସିକି ହିଁ ରୁହେ।
ତ ସମସ୍ତଙ୍କୁ ହ୍ୟାପି ହୋଲି। ମୋତେ ତ ହୋଲି ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ପୁରା ମସ୍ତ ସ୍କିନ୍ କେୟାର ଗୋଟେ କରିକି ଘର ଭିତରେ ବିନ୍ଦାସ ବସିଛି। ଆଉ ଟିକେ ସମୟ ପରେ ଯାଉଛି ମଟନ୍ ବନେଇବି, ଖାଇବି, ପୁଣି ଶୋଇପଡ଼ିବି। ତ ମୋତେ ହୋଲି ଜମା ବି ପସନ୍ଦ ନୁହଁ, ସେଥିପାଇଁ ମୁଁ ବାହାରକୁ ଜମା ବି ଯିବିନି। ହ୍ୟାପି ହୋଲି, ହ୍ୟାପି ହୋଲି ମୋ ସୁନାଟା, ମୋ ଧନଟା, ମୋ ଗୁଗୁଲୁକୁ ହ୍ୟାପି ହୋଲି।
ଆମ ଦି ଜଣଙ୍କ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି, ହ୍ୟାପି ହୋଲି।
ଯେହେତୁ ଜାକଲୋ ସହିତ କଲର୍ସରେ ଖେଳି ହେବନି, ସେଥିପାଇଁ ମୁଁ ତା ସହିତ ଏଠି ଫ୍ଲାୱାର୍ସରେ ଖେଳୁଥିଲି। ବହୁତ ସାରା ରୋଜ୍କୁ ଆଣିକି ତା ପାଖୁଡ଼ା ସବୁ ଖୋଲିକି ମୁଁ ଏଠି ତା ସାଙ୍ଗରେ ଖେଳୁଥିଲି। ସେ ବି କିଛି ବୁଝିପାରୁନଥିଲା, ସେ ଭାବୁଥିବ ଏଇ କ'ଣ, ଏମାନେ କ'ଣ କରୁଛନ୍ତି ମୋ ସହିତ। ଆଉ ଏଇଟା ମୁଁ ପ୍ରତ୍ୟେକ ବର୍ଷ ତା ସହିତ ଏମିତି ହିଁ କରେ, କିନ୍ତୁ ଏ ବର୍ଷ ମୁଁ ତା ସହିତ ଆଉ କିଛି ଭିଡ଼ିଓ ତ ବନେଇ ପାରିଲିନି। ବାସ୍ ଖାଲି ୟୁଟ୍ୟୁବ୍ ବ୍ଲଗ୍ ପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ତା ସହିତ ମୁଁ ଏମିତି ଫ୍ଲାୱାରରେ ଖେଳୁଥିଲି।
ରହିଯା, ଟିକେ ରହିଯା। ଆ।
ଡାକିକି ଲଗେଇବା।
ମୁଁ ଜବରଦସ୍ତି ଲଗେଇବି। ଟିକେ ଟିକେ। ମାଲୋ, ବେଶୀ ଲଗାନା ଲୋ, ବେଶୀ ଲଗାନା, ମୋ ଦେହ ବ୍ଲଡ ପ୍ରେସର ବଢି ଯାଉଛି ପୁରା। ଥାଉ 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 ଥାଉ। ମମି, ମମି, ତୁମ ମମି ପରା, ତୁମ ମମି, ତୁମ ମମି ପରା, ମମି ମାନେ। ବେଶୀ ଲଗେଇଦେଲୁ ମମି, ବେଶୀ।
ବେଶୀ ନୁହେଁ, ରୋହିତ।
ମୁଁ ମଶ୍ଚରାଇଜର ଲଗେଇକି ଆସିଛି ମମି।
ମଶା ଲଗେଇବି।
ନା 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 ନା, ଆଉ ନା ନା, ମମି ବହୁତ ହେଇଗଲା। ଦେଖ ଦେଖ ଦେଖ, ଧରିଛି ଦେଖ। ସେ ଚୁପଚାପ ଦେଖେଇ ଦେଇଛନ୍ତି। ମମି, ଆଉ ଦେ ନଲୋ ମମି, ଆଉ ଦେ। ରୁହ। ଜେଜେ ୟୋ, ମତେ ଲଗେଇ ଦିଅ। ମୋ ଗାଲ, ମୋ ଗାଲ।
ସେ ମାଗିକି ଲଗେଇବ।
ମତେ ଲଗାଅ। ବାସ୍। ଏ ମମି, ଏ ହେଲୋ, ଦେନା ଲୋ, ଏତେ ଦେନା। ବାବା ବାଥରୁମରେ ବସିଗଲେ। ମମି, ଦେନା।
ବାବା ଏଠି
ନା। ହ୍ୟାପି ହୋଲି। ର ର ର ରହ। କଣ କଲା ମୋ ମମି ମତେ?
ହାତ ଲଗେଇ ଜୁହାର ହବ ନା।
ହେଲା, ତାପରେ ଗାଲ ଲଗେଇବି। କୋଉଠି ଲାଗିଲାନି, ବେଶୀ ଲାଗିଲାନି। ହଁ। ଏ ମା, ବେଶୀ ଲଗେଇବୁନି ମମି।
ବେଶୀ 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 ନା।
ଜାକୁଲୁକୁ ଦେଖ ମମି, ବାଡ଼ି ମୁହଁ ଦେଖ, ମୁହଁ ଦେଖ। ଏ ହେ ଭଗବାନ! ଆରେ ଜାକୁଲୁ, ତୁ କାହିଁ ଏମିତି ହଉଛୁ?
ସେ ମତେ ରଗଇତ ଦବନି।
ସୋ ଏବେ ମୁଁ ବନେଇବି ମଟନ୍, because lunch time ହେଇଗଲାଣି। ଆଉ ମଟନ୍ ମୁଁ କ'ଣ ବନେଇବି ମୁଁ ଜାଣିନି, ଝୋଳ କଷା କିଛି ବି କରିଦେବି। ଆଉ ମମି ବାବାଙ୍କର ଭେଜ୍, because ସେମାନେ ଟ୍ୟୁଜଡେ ଖାଆନ୍ତିନି ନନଭେଜ୍, ତ ସେମାନଙ୍କର ଭେଜ୍। ଭାଇ ଆସୁଛି, ତ ଭାଇର ମୋର ନନଭେଜ୍। ଭାଇ ମୋର ଜେଜେଙ୍କର, ଜେଜେ ବି ନନଭେଜ୍ ଖାଇବେ ଆଜି, because ଜେଜେ ନନଭେଜ୍ ଖାଆନ୍ତି। ତ କାଲି ଯେହେତୁ ପୂର୍ଣ୍ଣମୀ ଥିଲା, ଦୋଳ ପୂର୍ଣ୍ଣିମା, ତ ସେଥିପାଇଁ କାଲି ମୁଁ ନନଭେଜ୍ ବିଲକୁଲ ଖାଇନଥିଲି ଆଉ ପ୍ଲସ୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଖାଇଥିଲି। ତ ଆଜି ଯେହେତୁ ହୋଲି, ତ ଆଜି ମୁଁ ଖାଇପାରିବି। ଘରେ ପଚାରିଲି, ସମସ୍ତେ କହିଲେ କି ହଁ ଖାଇହେବ, ତ ସେଥିପାଇଁ ଆଜି ହେଉଛି ମଟନ୍।
ପିଇବନି?
ଦେଖି ଦେଖି ଦେଖି, ଏ ହେ ଭଗବାନ!
ହ୍ୟାପି ହୋଲି।
ଏ ହେ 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 ହେ, ମୁଁ ଆଉ ଲଗେଇବିନି କି ମୁଁ ଆଉ ଜମା ହେବିନି। ମୁଁ ପୁରା ଝାଡ଼ି ଝୁଡ଼ାକି ଆସିଛି ମୁଁ ନା। ଆଳୁ ଭଜା ହଉଛି ଏପଟେ, ମଟନ୍ ରେଡି ରେଡି। ମୁଁ ଆଉ ଟିକେ କଷା ହବ, ଆଉ ଟିକେ କଷା ହବ। ଏପଟେ ମଟନ୍, ଏପଟେ ଆଳୁ ଭଜା ହଉଛି, ଆଳୁ ପଡ଼ିବ। ଆଉ ଜେଜେଙ୍କର ପଡ଼ିବ ଅମୃତଭଣ୍ଡା, ମାନେ ଯୋଉଟାକି କୁହନ୍ତି କ'ଣ, କଞ୍ଚା ଅମୃତଭଣ୍ଡା। ତ ଏଇଟା ସିଝା ହେଇକି ପଡ଼ିବ। ଆଉ ଘରେ ତମମାନଙ୍କର କ'ଣ ହଉଛି?
ଆମର ଇଞ୍ଚଡ଼।
ଇଞ୍ଚଡ଼ ଏଇଠି ଅଛି। ଏଇଟା ହଉଛି ମମି ଆଉ ବାବାଙ୍କର ବନାଯିବ। ବହୁତ ସାରା, ବହୁତ ସାରା।
ମମି, ବାବା, ଜେଜେମା।
ମମି, ବାବା, ଜେଜେମା। ବହୁତ ସାରା ବହୁତ କିଛି କରିବାର ଅଛି ଆଜି। ରୋଷେଇ ଘର ପୁରା ପ୍ୟାକ୍, ମାନେ ଏପର୍ଯ୍ୟନ୍ତ ସରିନି, ହେଇଗଲାଣି ଅଲରେଡ଼ି 1 ବାଜିଗଲାଣି। ଆରେ ହଁ, ବହୁତ ଜଣ ନା ମତେ ଏଇ ଦାଗ ବିଷୟରେ ପଚାରୁଥିଲେ କି ଏଇଟା ମୋର କ'ଣ ହେଇଛି। ତ ଏଇଟା ଆକ୍ଚୁଆଲି କହିବି,
ମାମୁଁ ଝିଅ ଭଉଣୀ।
ଏଇଟା ଆକ୍ଚୁଆଲି ଇପ୍ସିତା ପରିଡ଼ାର କାରନାମା। ଇପ୍ସିତା ପରିଡ଼ା ତ ଜାଣିଥିବେ, ମୋ ଭଉଣୀ ମାମାଲି। ଆକ୍ଚୁଆଲି ଆମେ ବହୁତ ଛୋଟ ଥିଲୁ, ମାନେ ପୁରା ଛୋଟ ଛୋଟ, ମାନେ ମୁଁ ବୋଧେ ମେ ବି ପଢୁଥିଲି 1 କ୍ଲାସ୍ କି 2 କ୍ଲାସ୍ରେ। ସିଏ ତ ପଢୁ ବି ନଥିଲା, ମାନେ ଛୋଟଟେ ଥିଲା ବହୁତ। ସେ ଆକ୍ଚୁଆଲି ଗୋଟେ ବାଉଁଶ ଧରିକି ଛିଡ଼ା ହେଇଥିଲା। ତ ଆମେ ଯାଇଥିଲୁ ଗୋଟେ ଏମିତି ଆମ ଫ୍ୟାମିଲି ଫଙ୍କସନ୍ ଗୋଟେ ଥିଲା। ତ ସେ କ'ଣ କରିଛି ନା, ବାଉଁଶଟା ଏମିତି ଧରିକି ଛିଡ଼ା ହେଇଥିଲା। ସେ ବହୁତ ଛୋଟ ଯେହେତୁ, ସେ ବହୁତ ବଡ଼ ବାଉଁଶ ଧରିକି ଛିଡ଼ା ହେଇଥିଲା। ତ ମୁଁ ସେପଟେ ନା କ୍ରସ୍ କରିକି ଆମେ ଏମିତି ଧରାଧରି ଖେଳୁଥିଲୁ, ଯୋଉ ଛୋଟବେଳେ କୁହନ୍ତିନି ଲୁଚା ଚୁପି ଖେଳ, ତ ସେମିତି ଖେଳୁଥିଲୁ। ତ ମୁଁ ଏମିତି ତାକୁ ହେଇ ତ ଏମିତି କରିକି ଜଷ୍ଟ କ୍ରସ୍ କରିକି ଆସୁଥିଲି। ସେ ଆଉ ବାଲାନ୍ସ କରିପାରିଲାନି, ମାନେ ସେ ଯୋଉ ବାଉଁଶଟାକୁ ନା ବାଲାନ୍ସ କରିପାରିଲାନି, ସେ ଛାଡ଼ିଦେଲା। ତ ଯେତେବେଳେ ଛାଡ଼ିଦେଲା, ସେ ସଡନ୍ ସେ ବାଉଁଶଟା ଆସିଲା, ମୁଁ ଏମିତି କରିଦେଲି। ଯୋଉ ଏମିତି କରିଦେଲି ନା, ପୁରା ଏଇ ହାତରେ ବାଜିକି ତଳେ ପଡ଼ିଗଲା। ତ ଏଇଠି ଟିକେ ପଶିକି ରହିଗଲା। ମତେ ଲାଗିଲା କି କ'ଣ ଟାଣିଦେଲେ ବାହାରିଯିବ। ତ ମୋ ମାମୁଁ
ବାଉଁଶଟା ବାଜିକି ଦିଫାଳ ହେଇଗଲା।
ବାଉଁଶ ତ ଦିଫାଳ ହେଇଗଲା। ମୋ ମାମୁଁ, ସାନ ମାମୁଁ ଯୋଉ, ସିଏ କ'ଣ କଲେ, ବାଉଁଶଟାକୁ ଏମିତି ଟାଣିକି କାଢିଦେଲେ। ତ ଯେତେବେଳେ କାଢି, ସାନ ମାମୁଁ ମାନେ ସୋନାଲିର ବାବା, ତ ଯେତେବେଳେ ସେ ବାଉଁଶଟା କାଢିଦେଲେ, ବହୁତ ବ୍ଲିଡିଂ ହେଲା। ପାଖାପାଖି 1 ମନ୍ଥ ପାଖାପାଖି ପୁରା ବେଡ୍ ରେଷ୍ଟ ଥିଲା। ମୋ ସ୍କୁଲ ସବୁ ବନ୍ଦ ହେଇଗଲା ସେ ଟାଇମରେ। କିନ୍ତୁ ସମସ୍ତେ ଆମେ ଭାବିଲୁ କି ଯେ ବାଉଁଶଟା ବାହାରି ଯାଇଛି ତ ଠିକ୍ ହେଇଯିବ, ଶୁଖିଗଲେ ଠିକ୍ ହେଇଯିବ। ଡକ୍ଟର ବି ଦେଖାଗଲା, ଇଞ୍ଜେକ୍ସନ ବି ନେଲି, ବହୁତ ସାରା ମେଡିସିନ ବି ଖାଇଲି। ବଟ୍ ଯେତେବେଳେ 1 ମନ୍ଥ ପରେ ଏଇଟା ଧୀରେ ଧୀରେ ପାଚିବା ଷ୍ଟାର୍ଟ ହେଲା। ତ ଯେତେବେଳେ ପାଚିବା ଷ୍ଟାର୍ଟ ହେଲା, ତ ଆମେ ପୁଣି ଗଲୁ ଏକ୍ସରେ ପାଇଁ। ତ ଯେତେବେଳେ ଆମେ ଏକ୍ସରେ କଲୁ, ଜଣା ପଡ଼ିଲା କି ଯେ ବାଉଁଶଟା ଏଇଠି ମୋର ହେଇଥିଲା, ମାନେ ଯୋଉ ଖଣ୍ଡିଆଟା, ବାଉଁଶଟା ଏତେ ବାଟ ପଳେଇ ଆସିଥିଲା, ମାନେ ବହୁତ ତଳକୁ ଖସି ଯାଇଥିଲା, ଗୋଟେ ଛୋଟ ବାଉଁଶ ଖଣ୍ଡ ରହିଯାଇଥିଲା। ତ ଏଗେନ୍ ଆଉଥରେ ଅପରେସନ ହେଲା। ଅପରେସନ ହେଇକି ସେଟା କଟାଗଲା। କଟା ହେଇକି ସେ ବାଉଁଶ କଢ଼ାଗଲା। ଗୋଟେ ପାଖାପାଖି ଡାଲଚିନିର ଯୋଉ ଦାନା ଯେମିତି ଦେଖନ୍ତି ନା, ଛୋଟ ଛୋଟ ଦାନା, ସେମିତି ଡାଲଚିନି ଦାନା ଭଳିଆ ଗୋଟେ କୁନି ଦାନାଟେ ଥିଲା। ତ ଏଇଟା ବଟେ ଥିଲା ନା?
ବଡ଼ଟେ ଥିଲା। ହୁଁ।
ମୋର ଏତେ ମନେ ନାହିଁ, because ମୁଁ ବହୁତ ଛୋଟ ଥିଲି। ତ ସେଇଟା ବାହାର କରାଗଲା। ତାପରେ ଏଠି 3ଟା ଷ୍ଟିଚ୍ ପଡ଼ିଥିଲା। ତ 3ଟା ଷ୍ଟିଚ୍ ବି ଠିକ୍ ଥିଲା, ତ ଓକେ ଥିଲା। ମୁଁ କ'ଣ କରିଛି, ମୋ ମମି ଥରେ ମତେ ଛାଡ଼ିକି ବାଲେଶ୍ୱରରେ ଆମେ ଯେତେବେଳେ ରହୁଥିଲୁ, ମେଡିସିନ ଆଣିବାକୁ ବାବା ଆଉ ମମି ବାହାରକୁ ପଳେଇଛନ୍ତି। ମୁଁ ଆଉ ସୋନାଲି ଆମେ ଦି ଜଣ କ'ଣ କରିଛୁ ନା, ଦୁପଟ୍ଟାରେ ଏମିତି ଖେଳୁଥିଲୁ। ତ ଦୁପଟ୍ଟା ଏମିତି ଘୁରେଇ ଘୁରେଇ ଖେଳୁଥିଲୁ। ତ ସେ ଯୋଉ ମୁଁ ଦୁପଟ୍ଟା ବୁଲେଇଛି ନା, ବୁଲେଇବା ଟାଇମରେ ଷ୍ଟିଚ୍ଟା ଫିଟିଗଲା। ତ ଯେତେବେଳେ ଷ୍ଟିଚ୍ ଫିଟିଗଲା, ପୁରା ବ୍ଲିଡିଂ, ମାନେ ଘର ସାରା ବ୍ଲିଡିଂ। ମୋ ମାଇଁ ଥିଲେ, ବହୁତ ନର୍ଭସ୍ ହେଇଗଲେ ସମସ୍ତେ। ଦେନ୍ ତାପରେ ଆଉ ଥରେ ପୁଣି ହସ୍ପିଟାଲ ଗଲି, ପୁଣି ଆଉଥରେ ଖୋଲାଗଲା, ପୁଣି ଆଉଥରେ ଟାଣି ଟୁଣାକି ଆଉଥରେ ଷ୍ଟିଚ୍ ପଡ଼ିଲା। ତ ଏଇ ସବୁ କାରସାଦି ଯୋଗୁଁ ମୋର ଏଇଟା ବହୁତ ବଡ଼ ଦାଗଟେ ରହିଗଲା, ନହେଲେ ଛୋଟ ଦାଗଟେ ଥିଲା, ଏତେ ବଡ଼ ଜଣା ପଡୁନଥିଲା। ତାପରେ ବହୁତ ଜଣ କହିଲେ କ'ଣ ଗୋଟେ ପଥର ଅଛି, ସେ ପଥର ଆଣିକି ଘଷିଲେ ଦାଗ କମିଯିବ। କିଏ କ'ଣ କ'ଣ ସବୁ କହିଲେ। ଆମେ ଯେତେ ପ୍ରକାର ସବୁ ଉପାୟ ହେଇଛୁ କରିଛୁ, ସମସ୍ତେ କହିଲେ କି ଝିଅ ପିଲା ଦାଗ ରହିଯିବ, କ'ଣ କେମିତି ହବ। ତ ଘରେ ତ ଡେଫିନେଟଲି ସମସ୍ତେ ଏମିତି କହିବେ। ତାପରେ ମୁଁ କହିଲି ହେ ଚାଲ ଠିକ ଅଛି, ହାତରେ ତ ଗୋଟେ ଛୋଟ ଦାଗଟେ ଅଛି ନା, ଏତେ ପ୍ରୋବ୍ଲେମ କ'ଣ ସେଥିରେ, ଚାଲ ଠିକ ଅଛି ଥାଉ।
ବହୁତ ଜଣ ଆକ୍ଚୁଆଲି ମୋ ଦାଗକୁ ନେଇକି ବହୁତ ଜଣ ପଚାରନ୍ତି କି କ'ଣ ହେଇଥିଲା, କ'ଣ ହେଇଥିଲା, କ'ଣ ହେଇଥିଲା। ମୁଁ କହିପାରିନି, କେବେ ସେମିତି ସୁଯୋଗ ମିଳିନି। ତ ଏଇଟା ହେଉଛି ମୋର ଫୁଲ୍ ଷ୍ଟୋରି। ଆଉ ଏ ଦାଗର ପୁରା କ୍ରେଡିଟ୍ ଯାଉଛି ଇପ୍ସିତା ପରିଡ଼ାକୁ। ତା ଫଟୋ ଏଇଠି ଲଗେଇଦେବି। ଇପ୍ସିତା ପରିଡ଼ା, ତା ପାଇଁ ଆଜି ଏଇ ମୋ ଦାଗ ଏପର୍ଯ୍ୟନ୍ତ ଛାଡ଼ିନି, ଏପର୍ଯ୍ୟନ୍ତ ଅଛି।
ଏପଟେ ଅଲରେଡ଼ି ମଟନ୍ ରେଡ଼ି। ଚାଲୁ ଆମେ ସମସ୍ତେ ଖାଇବୁ, କାହିଁକିନା ସମସ୍ତଙ୍କୁ ବହୁତ ଜୋରେ ଭୋକ।
ତ ଏଇଟା ଥିଲା ଆଜିର ବ୍ଲଗ୍ ଆଣ୍ଡ I Hope କି ସମସ୍ତେ ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିଥିବେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all, bye bye କରିଦିଅନ୍ତୁ, ବାଏ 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 ବାଏ।